ଦର ନିଆଁରେ ପୁଣି ଦାଉ ଦାଉ ହୋଇ ଜଳିଲା ସୁନା। ବାହାଘର ସିଜିନରେ ସୁନା ଦର ହାଇ, ଚିନ୍ତାରେ ଗ୍ରାହକ। 5 ଦିନରେ ସୁନା 60,000 ଟଙ୍କା ମହଙ୍ଗା। ନୂଆ ବର୍ଷରେ ଦରର ନୂଆ ମାଇଲଖୁଣ୍ଟ ଛୁଇଁଲା ସୁନା। ଦର ବୃଦ୍ଧି ନେଇ ଚୀନ୍ ଖୁସ୍, କାମ କରୁନି ଟ୍ରମ୍ପଙ୍କ ମୁଣ୍ଡ। ଦିନ ଯେତେ ଗଡ଼ୁଛି, ସୁନା କିଣିବା ଆଶା ସେତେ କ୍ଷୀଣ ହେଉଛି। ଦର ନିଆଁରେ ବର୍ଷେ ହେବ ସୁନା ଦାଉ ଦାଉ ହୋଇ ଜଳୁଛି। ମହଙ୍ଗା ନିଆଁରେ ସୁନା ଏମିତି ଚମକୁଛି ଯେ ହୀରା ବି ଫିକା ପଡ଼ିବାକୁ ବସିଲାଣି। ନୂଆ ବର୍ଷର ବାହାଘର ସିଜିନ୍ ଧୁମ୍ ଜଷ୍ଟ ଆରମ୍ଭ ହୋଇଥିବା ବେଳେ ସୁନା ଦର ପୁଣି ଥରେ ହାଇ ରେଞ୍ଜ ବା ଶିଖରକୁ ଛୁଇଁଛି। ଲଗାତାର 5 ଦିନ ଧରି ସୁନା ଦର ବଢ଼ି ଚାଲିଛି। ଆଉ ଏକାଥରେ 60,000 ଟଙ୍କା ମହଙ୍ଗା ହୋଇଥିବାରୁ 24 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦର ଭୁବନେଶ୍ୱରରେ 1,44,000 ଟଙ୍କା ହୋଇଯାଇଛି, ଯାହା ହେଉଛି ସୁନାର ସର୍ବକାଳୀନ ହାଇ ରେଟ୍। ସେମିତି 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 1,32,000 ଟଙ୍କା ରହିଛି। ହେଲେ ସୁନା ଦର ବଢ଼ିବାକୁ ନେଇ ଆମେ ଭାରତୀୟ, ଖାସ୍ କରି ଗ୍ରାହକ ଚିନ୍ତା କରୁଛେ ସିନା, କିନ୍ତୁ ଭାରତର ଚିରଶତ୍ରୁ ଚୀନ୍ ପୁରା ଖୁସି ଅଛି, ଯେତେବେଳେ କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମୁଣ୍ଡ ଆଉ କାମ କରୁନି। କାହିଁକି ଏମିତି ହେଉଛି, ତାହା ଜାଣିବାକୁ ଶେଷ ପର୍ଯ୍ୟନ୍ତ ଖବରଟି ଦେଖନ୍ତୁ ଓ କମେଣ୍ଟ କରନ୍ତୁ। ଆମ ହିନ୍ଦୁ ରୀତିନୀତିରେ ସୁନାର ଆବଶ୍ୟକତା ସବୁବେଳେ ରହିଛି। ବାହାଘର ସମୟରେ ଓଡ଼ିଆଙ୍କ ପାଇଁ ସୁନା ବହୁତ ମାଇନା ମଧ୍ୟ ରଖୁଛି। ଦର ଯେତେ ଉଚ୍ଚା ହେଲେ ବି ଲୋକେ ଗହଣା କିଣିବାକୁ ବାଧ୍ୟ। ଅନ୍ୟ ଖର୍ଚ୍ଚରୁ କାଣ୍ଟ ଛାଣ୍ଟ କରିକି ହେଉ କିମ୍ବା ଆବଶ୍ୟକଠାରୁ କମ୍ ପରିମାଣର ସୁନା କିଣି କାମ ଚଳାଇବାକୁ ଲୋକେ ଠିକ୍ ବୋଲି ଭାବୁଛନ୍ତି। ଅବଶ୍ୟ ଏତେ ଉଚ୍ଚ ଦରରେ ସୁନା ବା କିଏ କେତେ କିଣିପାରିବ? ଏବେ ପ୍ରତିଦିନ ସୁନା ଦର ବଢ଼ିବା ଗୋଟେ ସାଧାରଣ କଥା ହୋଇଯାଇଛି। ଗତ ଜାନୁଆରୀ 8ରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦର ଥିଲା 1,38,000 ଟଙ୍କା। କିନ୍ତୁ ଜାନୁଆରୀ 9ରୁ ଦର ଲଗାତାର ବଢ଼ି ଆସୁଛି। ଜାନୁଆରୀ 9ରେ ପ୍ରଥମେ 10 ଗ୍ରାମ ପିଛା ଦର ବଢ଼ିଲା 1310 ଟଙ୍କା। ପରଦିନ 1115 ଟଙ୍କା ବଢ଼ି ପୁଣି ଥରେ 1,40,000 ଟପିଲା ସୁନା। ଜାନୁଆରୀ 11 ରବିବାର ଥିବାରୁ ଦର ଅପରିବର୍ତ୍ତିତ ରହିବା ପରେ ଜାନୁଆରୀ 12ରେ 1690 ଟଙ୍କା, 13 ତାରିଖରେ 380 ଟଙ୍କା ଓ 14 ତାରିଖ ମକର ସଂକ୍ରାନ୍ତିରେ 1470 ଟଙ୍କା। ଏପରି 10 ଗ୍ରାମ ପିଛା 5 ଦିନରେ 6000 ଟଙ୍କା ଓ 100 ଗ୍ରାମ ପିଛା 60,000 ଟଙ୍କା ମହଙ୍ଗା ହୋଇଛି ସୁନା। ଯେଉଁମାନେ ବିଗତ ଦିନରେ ସୁନାରେ ଅର୍ଥ ନିବେଶ କରିଥିଲେ, ଏ ଭିତରେ ସେମାନେ ଭଲ ରିଟର୍ଣ୍ଣ ପାଇଛନ୍ତି। ବହୁ ନିବେଶକ କୋଟିପତି ହୋଇଛନ୍ତି। କିନ୍ତୁ ବଜାର ଏକ୍ସପର୍ଟଙ୍କ ମତ, ଯଦି ବାହା ପୁଆଣି ପାଇଁ ସୁନା କିଣିବା ଜରୁରୀ, ତେବେ ଆବଶ୍ୟକଠାରୁ କମ୍ କିଣନ୍ତୁ, କାରଣ ଆଗକୁ ସୁନା ଦର ଧଡ଼ାମ କରି ଖସିପାରେ। ସୁନା ଦର ବଢ଼ିବାର କାରଣ ହେଉଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅପଚେଷ୍ଟା। ବର୍ତ୍ତମାନ ଚୀନ୍ ସହ ଅନେକ ରାଷ୍ଟ୍ର ଏକ ହୋଇ ଆମେରିକାକୁ ବୁଦ୍ଧି ଶିଖାଇବାକୁ ପ୍ରୟାସ କରୁଛନ୍ତି। ଚୀନ୍ ଚାହୁଁଛି ସୁନା ଓ ପ୍ଲାଟିନମ୍ ଦର ବଢ଼ିଲେ ବିଶ୍ୱ ବଜାରରେ ତାର ଦବଦବା ବଢ଼ିବ, କାରଣ ଚୀନ୍ ହେଉଛି ବିଶ୍ୱର ସବୁଠାରୁ ବଡ଼ ଦେଶ, ଯାହାକୁ ପ୍ଲାଟିନମ୍ କିଙ୍ଗ କୁହାଯାଏ। ଯଦି ସୁନା ଓ ପ୍ଲାଟିନମ୍ ଦର ବଢ଼େ, ଆମେରିକାର ଡଲାର ଦୁର୍ବଳ ହେବ। ତେଣୁ ଆମେରିକା ଚାହୁଁଛି କେତେ ଶୀଘ୍ର ସୁନା ଓ ପ୍ଲାଟିନମ୍ ଦର କମୁ, ନଚେତ୍ ତାର ଡଲାର ବାଣିଜ୍ୟ ବଜାରରେ ଦୁର୍ବଳ ହୋଇଗଲେ ବିଶ୍ୱ ଅର୍ଥନୀତି ପୁରା ଭୁଶୁଡ଼ି ପଡ଼ିବ। ତେଣୁ ଟ୍ରମ୍ପ ଚେଷ୍ଟା କରୁଛନ୍ତି, ସୁନା ଦର ଯେତେ ଅଧିକ ହେବ, ଲୋକେ ଓ ନିବେଶକ ଷ୍ଟକ୍ ବିକିଦେବେ। ଏମିତି ଥରେ ହୋଇଗଲେ ଆମେରିକା ଚାହିଁବା ମୁତାବକ ସୁନାର ଭାव ଖସିଯିବ ଆଉ ଚୀନର ଚାଲାକି ବନ୍ଦ ହୋଇଯିବ। ଅର୍ଥାତ୍ ଚୀନ ଓ ଆମେରିକା ମଧ୍ୟର ଏ ରହସ୍ୟାତ୍ମକ ଲଢ଼େଇ କୌଣସି ମୁହୂର୍ତ୍ତରେ ବି ସୁନା ବଜାରକୁ ଭୁଷୁଡ଼ାଇ ଦେଇପାରେ। ତେଣୁ ସୁନାରେ ନିବେଶ କରୁଥିଲେ ସାବଧାନ ରହିବାକୁ ହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।